ବିଜେଡି ଭିତରେ ସବୁକିଛି ଠିକ୍ ଚାଲିଛି ତ, ନା ଭିତରେ ଭିତରେ ଆରମ୍ଭ ହୋଇଗଲାଣି ଅସନ୍ତୋଷର ସ୍ୱର? କାରଣ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ଗୋଟିଏ ମନ୍ତବ୍ୟ ଏବେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆଉ ସେହି ମନ୍ତବ୍ୟ ହେଉଛି, ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ଭକ୍ତ ଆସିଲେ ଗୁମାସ୍ତା ଦର୍ଶନ କରାନ୍ତି। ଏହି ଗୋଟିଏ ମନ୍ତବ୍ୟ ପରେ ରାଜନୈତିକ ମହଲରେ ଉଠିଛି ଅନେକ ପ୍ରଶ୍ନ। ଏହା କ'ଣ ସୁନୀଲଙ୍କର କେବଳ ସାଧାରଣ ମନ୍ତବ୍ୟ, ନା ଏହା ଭିତରେ ଲୁଚି ରହିଛି କୌଣସି ବଡ଼ ରାଜନୈତିକ ସନ୍ଦେଶ? ଘଟଣାର ଆରମ୍ଭ ହୋଇଥିଲା ସେହି ଦିନ, ଯେତେବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ପୁରୀ ଯାଇଥିଲେ। ସେହି ସମୟରେ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁରୀର ବିଧାୟକ ସୁନୀଲ ମହାନ୍ତି ସେଠାରେ ନଜର ଆସିନଥିଲେ। ଏହାକୁ ନେଇ ସେତେବେଳଠୁ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ସେହି ପ୍ରଶ୍ନର ଉତ୍ତର ଦେଇ ସୁନୀଲ ମହାନ୍ତି କହିଛନ୍ତି, ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବେ, ମୁଁ ନିଶ୍ଚୟ ଯିବି। କିନ୍ତୁ କେହି ପୁରୀକୁ ଦର୍ଶନ ପାଇଁ ଆସିବେ ଆଉ ମୁଁ ଠିଆ ହୋଇ ରହିବି, ସେଭଳି କଥା ସମ୍ଭବ ନୁହେଁ। ଏତିକିରେ ସେ ଅଟକି ନଥିଲେ। ସେ ଆହୁରି କହିଛନ୍ତି, ନବୀନ ବାବୁ ଯଦି ମୋତେ ନିର୍ଦ୍ଦେଶ ଦେଇଥାନ୍ତେ, ମୁଁ ନିଶ୍ଚୟ ପହଞ୍ଚିଥାନ୍ତି। ଦଳର ଯେଉଁ କାମ ମୋତେ ଦିଆଯିବ, ସେଠାରେ ମୁଁ ସବୁବେଳେ ଉପସ୍ଥିତ ରହିବି। ଆଉ ବର୍ତ୍ତମାନ ତାଙ୍କର ଏହି ବୟାନକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ସୁନୀଲ ମହାନ୍ତିଙ୍କ ଏହି ବୟାନ କି କେବଳ ତାଙ୍କ ବ୍ୟକ୍ତିଗତ ମତ, ନା ଏହା ମାଧ୍ୟମରେ ସେ କୌଣସି ପରୋକ୍ଷ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି ପରେ ତାଙ୍କୁ ମିଳୁଥିବା ଗୁରୁତ୍ୱକୁ ନେଇ କିଛି ନେତାଙ୍କ ମନରେ ଅସନ୍ତୋଷ ରହିଛି କି, ନା ଏହା କେବଳ ଏକ ସଂଯୋଗ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ବେଶୀ ହେଉଛି? ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି। ସୁନୀଲ ମହାନ୍ତି ଯେତେବେଳେ କହୁଛନ୍ତି ନବୀନ ବାବୁଙ୍କ ନିର୍ଦ୍ଦେଶ ଥାନ୍ତା ମୁଁ ଯାଇଥାନ୍ତି, ତାହେଲେ କ'ଣ ଏହାର ଅର୍ଥ ହେଉଛି ସୁଜାତାଙ୍କ ଶ୍ରୀମନ୍ଦିର ଗସ୍ତ ଦଳୀୟ କାର୍ଯ୍ୟକ୍ରମ ନଥିଲା, ନା ଏହି ବୟାନ ମାଧ୍ୟମରେ ସେ ନିଜ ସ୍ଥିତିକୁ ସ୍ପଷ୍ଟ କରିବାକୁ ଚାହିଁଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଏବେ ସମୟ ଦେବ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ସୁନୀଲ ମହାନ୍ତିଙ୍କ ଗୁମାସ୍ତା ମନ୍ତବ୍ୟ ଏବେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ନୂଆ ଚର୍ଚ୍ଚାର ଦ୍ୱାର ଖୋଲି ଦେଇଛି। ତେବେ ଏହା କେବଳ ଏକ ସାଧାରଣ ବୟାନ ନା ବିଜେଡି ଭିତରେ ଚାଲିଥିବା ନୂଆ ସମୀକରଣର ଇସାରା, ଏହାର ଉତ୍ତର ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।